ସାଙ୍ଗମାନେ, କାଲି ମେଳନ ଦେଖା ସଇଲା। ଏବେ ଏଠି ଆମେ ଗାଁରେ ଶୋଇଛୁ। ରାତି ଅନିଦ୍ରା ହେଇକିରି ଯାତ୍ରା ଦେଖିକିରି। ପିଲା ସବୁ ଶୋଇଥିଲେ, 10ଟାରେ ଉଠିଲେ। ସେ ସବୁ ତାଳ ସେଠି ଶୋଇଛନ୍ତି। ଗରମ ହେଉଛି ବୋଲି ପ୍ରବଳ ରହି ହେଉନି। ଟିକେ ଥଣ୍ଡା ଲାଗୁଛି ବୋଲିକା ଶୋଇନି ବୋଲି ଥଣ୍ଡା ଲାଗୁଛି। ଶୋଇ ପଇଲା ମାନେ ପୁରା ଗରମ। ଆଉ ଦେଖିବା, ବର୍ଷେ ଗୋଟେ ଦିନ ଗାଁକୁ ନ ଆସିଲେ ମନ ଶାନ୍ତି ନାହିଁ। ଆଉ ଦେହ ଖରାପ, ତଥାପି ଆସିକି ଗାଁରେ ଟିକେ ବୁଲିବାକୁ ପଡ଼ୁଛି। ପୁରା ଭଏସ୍ ପୁରା ଚେଞ୍ଜ ହେଇଯାଇଛି ମୋର। ଏଠା ପାଣି, ଦେହ ଖରାପ ଥିଲା, ସବୁଆଡ଼ୁ ସବୁଆଡ଼ୁ ହେଇକି ପୁରା ତଣ୍ଟି ଭଏସ୍ ପୁରା ଚେଞ୍ଜ ହେଇଯାଇଛି। ଶୋଇପଡ଼ୁଛନ୍ତି ପୁରା ନିଦରେ। ହଉ, ଘରକୁ ଗଲେ ଦେଖାହେବା। Bye bye.
ବାପା ବସି ପଡ଼ିଲେ ଖାଇବାକୁ। ମୁଁ ଚାଚୁଙ୍କ ସହିତ ଖାଇବି। ଏଠି ମାଳତୀ ମା ପିଆଜ କାଟୁଛନ୍ତି। ଆଇ ପଛପଟେ।
ବାଘ ଉଡ଼ିଯିବ, ଜଲ୍ଦି ଜଲ୍ଦି ଖାଅ। ଦେଖି, ହଁ, କାଟ। ଗାଡ଼ି ଚଲାଉଛି ତ। ହଁ, ଝିଅ ଗାଡ଼ି ଚଲାଉଛି ତା ବାପା ସାଙ୍ଗରେ। ଯୋଉ ଗାଡ଼ି ନେଇକି ପଳା ମେଳନ ଦେଖିବାକୁ। ଯାତ୍ରା ଆରମ୍ଭ ହେଲା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର।
ଭଲ ନା?
ହ୍ୟାଲୋ, ଆମେ ଆସିଥିଲୁ ବୁଲିବାକୁ ଆମ ଗାଁ ମେଳନ। ମେଳନ ଦେଖା ସରିଲା, ଏବେ ଆମେ ଘରକୁ ବାହାରିଲୁ। ମୁଁ ଯିବି ମୋ ଗାଡ଼ିରେ, ସେଠି ଯେଉଁ ଅଛି ସୁଜୁକି ଆକ୍ସେସ୍।
ଲି ଯାଉଛି, ଯାଉଛି ଲୁ, ଯାଉଛି ଗୁଗୁନି ଯାଉଛି।
କଥା କହ, ତୁ କଥା କହୁନୁ।
ଯାଉଛି, ତୋ ଜନ୍ମଦିନରେ ଆସିବି।
ଛାଡ଼ିଦେଲେ ସେ କଥା କହିବ। ହଁ, ସେଇ ଠିଆ ହେଇଥା। ହଁ, କଥା କହିବନି।
ଟୁକା, ଆମ ଯାଇସ୍।
ଗାଇସ୍ नहीं, ଗାଇସ୍।
ଆମ ସାଇସ୍।
नहीं।
ଗାଲୁଆଟେ। ଯାଉଛୁ। ଯାଉଛି ଆଜି ଗାଁରୁ, ଦେଖନ୍ତୁ।
ତୁ ତ ମାଛ କାହିଁକି ରେ? କୋଉ ମାଛ ଭାଇ? ଏଇ ରାସ୍ତାଟାରେ ଆମେ ପ୍ରଥମ ଥର ଯାଉଛୁ। ଆସିଲା ଦିନ ଆସିଥିଲୁ, ଗଲା ଦିନ ଏପଟେ ଯାଉଛୁ। ସେପଟେ ସବୁବେଳେ ଆମେ ଯାଉ।